ମାତ୍ର ଅଧ କପ୍ ସୁଜିରେ ବନେଇବା ଟେଷ୍ଟି ମିଠା, ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସୁଜିରେ ଗୋଟେ ଟେଷ୍ଟି ମିଠାର ରେସିପି ନେଇକି ଆସିଛି, ଖାଇବାକୁ ବି ବହୁତ ବଢ଼ିଆ। ଏମିତି କିଛି ନୂଆ ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ନେବା। ଗୁଆ ଘିଅ ଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ହାଫ୍ କପ୍ ସୁଜି ଦେଇଦେବା। ଏସବୁକୁ ଦେଇକି 2ରୁ 3 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ ଜମା ବି କରିବେନି, ନହେଲେ ସୁଜି ପୋଡ଼ିଯିବ, କଲର୍ ଚେଞ୍ଜ ହେଇଯିବ। ତ ଆମକୁ ଆକୁ ହାଲକା ଭାଜିବାର ଅଛି। ଏବେ ସୁଜି ମୋର ଭାଜି ହେଇ ଆସିଲାଣି। ଏବେ ଦେବା କ୍ଷୀର। ତ ଯେଉଁ କପ୍ରେ ମାପିକି ସୁଜି ମୁଁ ଦେଇଛି, ସେଇ କପ୍ରେ 2 କପ୍ ଏବେ କ୍ଷୀର ଦେଇଦେବି। ଏଠି କ୍ଷୀର ହିଁ ଦେବେ, ପାଣି ଦେବେନି। କ୍ଷୀର ଦେଲେ ତା ଟେଷ୍ଟଟା ହିଁ ବହୁତ ହି ବଢ଼ିଆ ଲାଗିବ। ଆକୁ ଲୋ ଫ୍ଲେମ୍ରେ ଟିକେ ମିଶାଇଦେବା, ହାଇ ଫ୍ଲେମ୍ ଜମା ବି କରିବେନି। ଆକୁ ମିଶାଇ ସାରିଲା ପରେ ଏବେ ଦେଇଦେବା ଚିନି। ଚିନି ଏଠି ମୁଁ 2 ଚାମଚ ପକାଇଛି। ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ଗୋଟେ ଦୋ ହେଇଯିବ। ତ ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି। ମୁଁ ଏବେ ଟିକେ ଗୁଆ ଘିଅ ଦେଇକି ଆକୁ ଚଲେଇ ଦେଉଛି, ଯେମିତି ତଳ ଆଉ ଲାଗିବନି, ପୁରା ପରଫେକ୍ଟ ଆମର ବାହାରି ଆସିବ ସୁଜି ଜନ୍ତନୀଟା। ଏବେ ରେଡ଼ି ହେଇଗଲାଣି ସୁଜି ଜନ୍ତନୀ। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା, ଥଣ୍ଡା ହେବାକୁ ଦେବା। ତ ଏବେ ମୁଁ ସବୁ କାଢ଼ିଦେଲିଣି। ସେଇ ପ୍ୟାନ୍ରେ ଏବେ କ୍ଷୀର ଦେଇଦେବି। କ୍ଷୀର ଏଠି ମୁଁ ଦେଉଛି 3 କପ୍ କ୍ଷୀର। ତ ଏଠି ମୁଁ ହାଫ୍ କପ୍ ସୁଜିରେ ଏଠି 3 କପ୍ କ୍ଷୀର ଦେଉଛି, ମାନେ ଅଧ ଲିଟର କ୍ଷୀର ଦେଲି। କ୍ଷୀର ଦେଇକି ଆକୁ ମିଶାଇ ଦେବା। ଏବେ ଦେଇଦେବା ମିଲ୍କ ପାଉଡ଼ର। ଏଠି ମୁଁ 3 ଚାମଚ ମିଲ୍କ ପାଉଡ଼ର ଦେଇଦେଉଛି। ତାପରେ ଏଠି 2ଟା ଗୁଜୁରାତି ଛେଚିକି ରଖିଥିଲି, ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇଦେବା, ଲୋ ଫ୍ଲେମ୍ କରିଦେବା। ମିଲ୍କ ପାଉଡ଼ର ପକାଇବେ, ଆକୁ ସ୍କିପ୍ କରିବେନି। ତ ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଇଦେବା ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ, ଯେହେତୁ ଜନ୍ତନୀରେ ଆମେ ପକାଇଥିଲେ, ସେଇ ଅନୁସାରେ ଏବେ ଚିନି ଦେଇଦେବା। ତ ଚିନି ଦେଇସାରିଲା ପରେ 3 ଚାମଚ ଏବେ ଟିକେ ଲୁଣ ଦେଇଦେଲି। ଦେଇକି ଆକୁ ମିଶାଇଦେବି ଆଉ ଫ୍ଲେମ୍କୁ ଲୋ କରିଦେବି, ଆକୁ ଫୁଟିବାକୁ ଦେବା। ଏବେ ଆମେ ଚାଲନ୍ତୁ ଜନ୍ତନୀକୁ ରେଡ଼ି କରିବା। ତ ଏଠି ମୁଁ ଟିକେ ଗୁଆ ଘିଅ ହାତରେ ନେଇଯାଉଛି। ନେଇକି ଆକୁ ଜନ୍ତନୀଟାକୁ ଚକଟି ଦେବା। ସୁଜିଟାକୁ ଭଲ ଭାବରେ ଚକଟିବେ, ଯେମିତି ଆମର ପୁରା ସଫ୍ଟ ହେଇଯିବ। ଯେହେତୁ କ୍ଷୀର ଦେଇଛି, ଆମର ତ ସଫ୍ଟ ହେଇଛି, ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। ତ ଏଠି ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଏବେ ତା'ର ଗୋଲା ରେଡ଼ି କରିଦେବା। ଗୋଲା ଆମେ ପ୍ରସ୍ତୁତ କରିବା ମାନେ କେମିତି କରିବା? ପୁରୀ ଗୋଲାଠୁ ଟିକେ ବଡ଼ ଆଉ ରୁଟି ଗୋଲାଠୁ ଟିକେ ଛୋଟ। ତ ଏବେ ସବୁ ଏମିତି ଗୋଲା କରିଦେଲିଣି। ଏବେ ଟିକେ ହାତରେ ଚାପିଦେବା, ଆକୁ ସାଇଜ୍ରେ ଗୋଲ କରି ନେବା। ତ ଏଠି ଦେଖନ୍ତୁ, ମୁଁ ଏବେ ଗୋଲ କରିଦେଲିଣି। ଏବେ ଚାମଚରେ ଏମିତି ତାକୁ ସେପ୍ ଦେଇଦେବା। ଯେମିତି ଆମର ଗୁଡେ ବିସ୍କୁଟରେ ହେଇଛି, ସେମିତି ହିଁ ଆମେ ଆକୁ ସେପ୍ ଦେବା। ହାଲକା ହାଲକା କରିବେ, ମାଡ଼ି ମାଡ଼ିକି ଆର ସେପ୍ ଦେବେନି, ଆକୁ ହାଲକା ହାଲକା କରିକି ସେପ୍ ଦେବେ, ଯେମିତି ଆମ ପଛପଟକୁ ବିଲକୁଲ ବି ଏମିତି କଣା ହେଇନଥିବ, ନହେଲେ ଜମା ବି ଭଲ ହେବନି, ତାକୁ ଛାଣିଲା ବେଳକୁ ସବୁ ଫିଟିଯିବ। ତ ଖାଲି ଉପରଟା ଡିଜାଇନ୍ ଦେବା ପାଇଁ ଏମିତି ହିଁ କରିଦେବା। ଦେଖିବାକୁ ବି ବଢ଼ିଆ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଚାମଚରେ ମୁଁ ହାଲକା ହାଲକା କରିକି ଏମିତି ରେଡ଼ି କରିଦେଉଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ଡିଜାଇନ୍ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟାଏ ରେଡ଼ି ହେଇଗଲାଣି। ମୁଁ ପଛପଟ ଓଲଟେଇକି ଦେଖୁଛି। ଦେଖନ୍ତୁ, ଏପଟେ କିଛି ବି ହେଇନି। ଖାଲି ଉପରେ ଖାଲି ମୁଁ ହାଲକା ହାଲକା ଏଠି ଖାଲି ଡିଜାଇନ୍ କରିବି ବୋଲି ଦେଇଦେଇଛି ସେପ୍। ସେମିତି ମୁଁ ଆଉ ଗୋଟାଏକୁ ରେଡ଼ି କରିଦେବି। ଆଗେ ଗୋଲ ନେଇଯିବା, ତାକୁ ଚାପିଦେବା ଆଉ ତାକୁ ସାଇଜ୍ କରିଦେବା। ମନେ ରଖିବେ, ସବୁବେଳେ ସମାନ ହିଁ ରଖିବେ, ମାନେ ଟିକେ ମୋଟା ରଖିବେନି କି ପତଳା ରଖିବେନି। ଆମର ପୁରା ନର୍ମାଲ ରଖିବା ଦରକାର ସୁଜି ଗୋଲାଟାକୁ। ତ ତାପରେ ଏବେ ସେପ୍ ଦେଇଦେବା। ଆପଣଙ୍କୁ ଆଉ କେମିତିଆ ସେପ୍ ପସନ୍ଦ, ନିହାତି ମୋତେ କମେଣ୍ଟ କରି କହିବେ। ତ ଏଠି ଏମିତି ମୁଁ 2ଟାକୁ ରେଡ଼ି କରିଦେଲିଣି। ତ ଏମିତି ସବୁ ଯାକ ଚାଲନ୍ତୁ ରେଡ଼ି କରିଦେବା। ଏଠି ମୁଁ ତେଲ କଡ଼େଇ ବସେଇଥିଲି। ଏବେ ଗୋଟେ ଗୋଲା ପକାଇ ଦେଖୁଛି ତେଲ ତାତିଛି ନାହିଁ। ତେଲ ମୋର ପରଫେକ୍ଟ ତାତିଗଲାଣି। ଏବେ ସବୁଯାକ ଏମିତି ଦେଇଦେବା। ସୁଜିଟାକୁ ଦେଇକି ଆକୁ ଛାଣିବା। ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଣିବେ, ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଉପର ପୋଡ଼ିଯିବ, ଭିତର ଜମା ସିଝି ନଥିବ। ତ ଦେଖନ୍ତୁ, ଇଏ ଉପରକୁ ଉଠି ଆସିଲାଣି, ମାନେ ହାଲକା ହେଇଗଲାଣି ଆଉ ଫୁଲିଲାଣି। ତେଲଟା ଭଲ ଭାବରେ ଗରମ ହେଲା ପରେ ପିଠାକୁ ଦେବେ, ତା ଆଗରୁ ଦେବେନି, ନହେଲେ ତଳ ଲାଗିଯିବ, ପିଠା ଜମା ବି ଭଲ ହେବନି। ତ ମୁଁ ଏମିତି ଏପଟ ସେପଟ କରିଦେଉଛି, ମାନେ ଦୁଇ ପଟ ଭଲ ଭାବରେ ସେକିଦେବି। ତ ଏଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି ଆଉ ବଢ଼ିଆ ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ପିଠାକୁ ଜମା ବି ଥଣ୍ଡା କରିବେନି। ତ ଏବେ ଏମିତି ଛାଣିବା ଆଉ କ୍ଷୀରରେ ଦେବା। ତ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେଲିଣି। ଏବେ ମୋର ସୁଜି ପିଠା ରେଡ଼ି ହେଇଗଲାଣି। ଏବେ କ୍ଷୀର ଫୁଟୁଛି, କ୍ଷୀର ଦେହରେ ଏସବୁକୁ ଦେବା। ଏଇ ପିଠା ନାଁ ମୁଁ ଦେଇଛି ସୁଜି ରସାବଳି। ଆପଣମାନେ କ'ଣ ତା ନାଁ ଦେବେ, ମୋତେ ନିହାତି କମେଣ୍ଟ କରି କହିବେ। ତ କ୍ଷୀର ଏଠି ଫୁଟିଲାଣି। ମୁଁ ଏବେ ଯେଉଁ ଛାଣିକି ରଖିଥିଲି ସୁଜି, ତାକୁ ଏବେ ଦେଇଦେଲି। ଦେଇକି ୟାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଏସବୁକୁ ଦେଇସାରିଲା ପରେ ଚାମଚରେ ଖାଲି ଉପରେ ଉପରେ ଟିକେ କ୍ଷୀର ପକାଇଦେବା।
ଯେଉଁଟାକି ଭଲ ହେବ। ଆଉ ଏଇଟାକୁ ଲୋ ଫ୍ଲେମ୍ରେ ଫୁଟେଇବେ, ହାଇ ଫ୍ଲେମ୍ ଜମା ବି କରିବେନି। ଲୋ ଫ୍ଲେମ୍ରେ ଆକୁ 20ରୁ 25 ମିନିଟ୍ ଫୁଟିବାକୁ ଦେବା, ଯେମିତି କ୍ଷୀର ସୁଜି ପୁରା ଟାଣି ନେବ। ସେ ଟାଣି ନେଲା ପରେ ହିଁ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ କ୍ଷୀର ଏମିତି ଉପରକୁ ଦେଇଦେଉଛି। ତ ଏଠି ଦେଖନ୍ତୁ, କ୍ଷୀର ପୁରା ଫୁଟି ଆସିଲାଣି। ଏବେ ଯେଉଁ ଆଉ ଛାଣିକି ରଖିଥିଲି ସୁଜି ପିଠା, ତାକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ଆକୁ ଲୋ ଫ୍ଲେମ୍ରେ 20 ମିନିଟ୍ ଫୁଟିବାକୁ ଦେବା। ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି କେବେ ଟ୍ରାଏ କରିଛନ୍ତି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ ଆକୁ 20ରୁ 25 ମିନିଟ୍ ଫୁଟିବାକୁ ଦେବେ, ତା ପୂର୍ବରୁ ଆକୁ ଜମା ବି କାଢ଼ିବେନି। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ପିଠା। ମୁଁ ଆକୁ ସର୍ଭ କରିଦେଉଛି। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିବେ, ଆଉ ପିଠାର ନାଁ କ'ଣ ଦେବେ ମୋତେ ନିହାତି କହିବେ। ଏମିତି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।